ପାଇଁ ନିର୍ମାଣ ହେବ ଶ୍ମଶାନ ଘାଟ। ଏବେ ଗୃହପାଳିତ ପ୍ରାଣୀମାନଙ୍କୁ ରଖୁଥିବା ଲୋକ ସେମାନଙ୍କର ପ୍ରିୟ ପ୍ରାଣୀଙ୍କ ଅନ୍ତିମ ସଂସ୍କାର କରିପାରିବେ। ଏଥିପାଇଁ ଦ୍ୱାରକାରେ ନିର୍ମାଣ ହେବାକୁ ଯାଉଛି ସ୍ମଲ୍ ଏନିମାଲ କ୍ରେମେଟୋରିୟମ। ଏହା ଭାରତର ପ୍ରଥମ ସ୍ମଲ୍ ଏନିମାଲ କ୍ରେମେଟୋରିୟମ ହେବ ବୋଲି ଦାବି କରିଛି ଏସ୍ଡିଏମ୍ସି। ଦିଲ୍ଲୀର ଦ୍ୱାରକାରେ 700 ବର୍ଗମିଟର ଅଞ୍ଚଳରେ କୁକୁର, ବିଲେଇ, ମାଙ୍କଡ଼ ଏବଂ ଘୁଷୁରୀର ଅନ୍ତିମ ସଂସ୍କାର କରିବା ପାଇଁ ଶ୍ମଶାନ ଘାଟ ନିର୍ମାଣ ହେବ। ସେଠାରେ ରହିବ ଦୁଇ ପ୍ରକାରର ଶ୍ମଶାନ। ଗୋଟିଏରେ କେବଳ ପାଳିତ ପ୍ରାଣୀଙ୍କ ଶବଦାହ କରାଯିବ, ଯାହାର ଓଜନ 150 କିଲୋ, ଏବଂ ଅନ୍ୟଟିରେ ବିଲେଇ, ମାଙ୍କଡ଼, ବୁଲା କୁକୁର ଏବଂ ଘୁଷୁରୀର ଅନ୍ତିମ ସଂସ୍କାର କରାଯିବ। 30 କିଲୋ ଓଜନ ବିଶିଷ୍ଟ କୁକୁରଙ୍କ ମୃତ ଶରୀର ଦାହ ପାଇଁ ମାଲିକଙ୍କୁ 2000 ଟଙ୍କା ଦେୟ ଦେବାକୁ ପଡ଼ିବ। ଅନ୍ୟପଟେ 30 କିଲୋରୁ ଅଧିକ ଓଜନର କୁକୁରଙ୍କ ମୃତ ଶରୀର ଦାହ ପାଇଁ 3000 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହାକୁ ନିର୍ମାଣ କରିବ ଏସ୍ଡିଏମ୍ସି। ଏହି ଶ୍ମଶାନ ଘାଟର ବିଶେଷତ୍ୱ ହେଉଛି, ଏଠାରେ ପ୍ରାଣୀମାନଙ୍କ ଅନ୍ତିମ ସଂସ୍କାର ପାଇଁ ପୂଜାରୀଙ୍କୁ ନିଯୁକ୍ତ କରାଯିବ।